ଲଭ୍ ଆଜିକାଲି ଗୋଟିଏ କମନ୍ ୱାର୍ଡ଼ ହେଇଗଲାଣି। କେବଳ ଗୋଟିଏ କମନ୍ ୱାର୍ଡ଼ ନୁହଁ, ଏଇଟା ଗୋଟିଏ ଫ୍ୟାସନ୍ ହେଇଗଲାଣି ଯେ ଯେତେବେଳେ ଚାହିଁଲା ଲଭ୍ କରିପାରିବ ଆଉ ଯେତେବେଳେ ଚାହିଁଲା ବ୍ରେକଅପ୍ କରିପାରିବ। ଲଭ୍କୁ ଗୋଟିଏ ପ୍ରଡ଼କ୍ଟ ଭଳିଆ ୟୁଜ୍ କରୁଛନ୍ତି। ଯଦି ପସନ୍ଦ ଆସିଲା ବା କାମକୁ ଆସିଲା ଠିକ୍, ନହେଲେ ଲାଇଫ୍ରୁ ହଟେଇ ଦିଅ କିମ୍ବା ଚେଞ୍ଜ କରିଦିଅ। ପ୍ରଥମେ ପ୍ରଥମେ ତ ଦୁହେଁ ଦୁହିଁଙ୍କୁ ଏତିକି ସପୋର୍ଟ, ଏତିକି କେୟାର କରିବେ, ଲାଗିବ ଦୁହେଁ ଦୁହିଁଙ୍କ ପାଇଁ ହିଁ ଜନ୍ମ ହୋଇଛନ୍ତି, ଆଉ କେହି ଯେମିତି ସେମାନଙ୍କୁ ଅଲଗା କରିପାରିବେ ନାହିଁ। ମୁଁ କହୁନି ସମସ୍ତେ ସେମ୍ ବା ସମସ୍ତେ ଲଭ୍କୁ ନେଇ ଖେଳୁଛନ୍ତି, ନୁହଁ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଲଭ୍କୁ ପୂଜା କରନ୍ତି ଆଉ ଯାହାକୁ ଲଭ୍ କରନ୍ତି ପୁରା ସାକ୍ରିଫାଇସ୍ କରିଦିଅନ୍ତି। ଛୋଟ ଛୋଟ କଥାକୁ ନେଇ ଉଭୟ ଇସ୍ୟୁ କରନ୍ତିନି, ବରଂ କମ୍ପ୍ରମାଇଜ୍ କରିଦିଅନ୍ତି। ଜଣେ ଯଦି ରୁଷିଯିବ କି ରାଗିଯିବ, ସାମ୍ନାବାଲା ବୁଝେଇ ଦେବ କି ସରି କହି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଦିଅନ୍ତି। କାରଣ ସେମାନେ ଜାଣନ୍ତି ଯେ ସବୁ ରିଲେସନସିପ୍ରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କି ଛୋଟମୋଟ ନକଝୋକ, ଏମିତି ଛୋଟ ଛୋଟ ସିଚୁଏସନ୍ କ୍ରିଏଟ୍ ହୁଏ। ସେ ମାମା ପାପା ହୁଅନ୍ତୁ, ଭାଇ ଭଉଣୀ କି ପଡ଼ୋଶୀ। ତ ଏଇ ଲଭ୍ ଲାଇଫ୍ରେ ଏମିତି ଛୋଟ ମୋଟ ପ୍ରୋବ୍ଲେମକୁ ନେଇ ଇସ୍ୟୁ କରିବା ଠିକ୍ ନୁହଁ। ସେଥିପାଇଁ ଏମାନଙ୍କ ଲଭ୍ ଲାଇଫ୍ ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲେ। ବଟ୍ ଆଜିକାଲି ବେଶୀରୁ ବେଶୀ ରିଲେସନସିପ୍ରେ ବ୍ରେକଅପ୍ ଏଇଥିପାଇଁ ଦେଖାଯାଉଛି ଯେ ଏମାନେ ତାଙ୍କ ଲାଇଫ୍ର ଏଭ୍ରି ମୋମେଣ୍ଟକୁ କଲ୍ କି ମେସେଜରେ ପରସ୍ପରକୁ ସେୟାର କରୁଛନ୍ତି। କିଏ କ'ଣ କରିବ ନ କରିବ ସେଇଟା ସାମ୍ନାବାଲା ଡିସାଇଡ଼୍ କରିବ। ସବୁ ପସନ୍ଦ ନାପସନ୍ଦ ସେଇଥିରେ ବି ପରସ୍ପର ଇଣ୍ଟରଫେୟାର କରିବେ। ପ୍ରଥମେ ପ୍ରଥମେ ତ ଏଇଟାକୁ କେୟାର ବୋଲି କହିବେ, ବଟ୍ ଏମିତି ଗୋଟେ ଦିନ ଆସିବ ଯେ ଏଇ କେୟାର କରିବାଟା ତାଙ୍କୁ ଇରିଟେଟ୍ ଲାଗିବ ଆଉ ସେଇଥିରୁ ଗୋଟେ ବଡ଼ ଇସ୍ୟୁ ହେଇଯିବ, ଯେଉଁଥିପାଇଁ ଦୁହେଁ ଦୁହିଁଙ୍କୁ ବ୍ଲେମ୍ କରିବା ଆରମ୍ଭ କରିଦେବେ। ତାପରେ ମେସେଜ ବନ୍ଦ, କଲ୍ କରିବା ବନ୍ଦ, ତାପରେ ଷ୍ଟାଟସ୍ରେ ହାର୍ଟ ବ୍ରେକ୍ର ସାଇରୀ, ଧୋକେବାଜର ତାନା, ତାପରେ ଫଟୋ ଡିଲିଟ୍, ନମ୍ବର ଡିଲିଟ୍ ଆଉ ଲଭ୍ର ଦ ଏଣ୍ଡ। ବେସିକାଲି ଲଭ୍ଟା ଆଖି ବନ୍ଦ କରି କରାଯାଉଛି। କାହା ସାଙ୍ଗରେ ଟିକେ ଭଲ ଭାବରେ ମିଶିଗଲେ କି ଭଲ ଭାବରେ କଥା ହେଇଗଲେ ସେମାନେ ଭାବି ନେଇଛନ୍ତି ଇଏ ମୋ ପାଇଁ ଠିକ୍, ଆମ ଭିତରେ ଲଭ୍ ହେଇଯାଇଛି। ତ ଯେତେ କମ୍ ସମୟରେ ଲଭ୍ ହୁଏ, ସେତେ କମ୍ ସମୟରେ ତାର ଶେଷ ବି ହେଇଯାଉଛି। ଖାଲି ଏଇଭଳିଆ ପ୍ରୋବ୍ଲେମ୍ ପାଇଁ ବ୍ରେକଅପ୍ ହୁଏନି। କାହା କାହା ଲାଇଫ୍ରେ ଏମିତି ଗୋଟେ ଗୋଟେ ରଙ୍ଗ ପର୍ସନ୍ ଆସିଯାଆନ୍ତି, ଯାହାକୁ ନ ବୁଝି ଲଭ୍ କରି ବସନ୍ତି ଆଉ ସେମାନେ ଧୋକା ଦେଇଦିଅନ୍ତି, ସେ ପୁଅ ହୁଅନ୍ତୁ କି ଝିଅ। ତେଣୁ ଆଖି ବନ୍ଦ କରି ଭଲ ପାଇବା ଅପେକ୍ଷା ଆଖି ଖୋଲି ଭଲ ପାଇବା ଦରକାର। ଯଦି ଆପଣମାନଙ୍କୁ ମୋ ପୋଏଟ୍ରି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।